ବ୍ରେକ୍ ପରେ ଆମର ଆଲୋଚନାକୁ ଆଉଥରେ ସ୍ୱାଗତ କରୁଛୁ। ଆମ ସହିତ ରହିଛନ୍ତି ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆର ମ୍ୟାନେଜର ରଞ୍ଜୀବ ବିଶ୍ୱାଳ। ରଞ୍ଜୀବ, ଆପଣ କହୁଥିଲେ କି ଡ୍ରେସିଂ ରୁମ୍ରେ ସଚିନ ତେନ୍ଦୁଲକରଙ୍କ ଯୋଉ ଥିଲା ଅନୁଭୂତି, ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ମୁଁ ବୁଝିବାକୁ ଚାହିଁବି ସମସ୍ତେ ବିଶ୍ୱକପ୍ ଜିତିବା ପରେ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନିଙ୍କର ପୁରା ଏଣ୍ଟାୟାର ତାଙ୍କର ଅଧିନାୟକତ୍ୱକୁ ପୁରା ମିଡିଆ ଠାରୁ ଆରମ୍ଭ କରି ଟିମ୍ ମେଟ୍ ଯେଉଁମାନେ ଅଛନ୍ତି, ଆପଣ, କୋଚ୍ ଗ୍ୟାରି କିର୍ଷ୍ଟନ, ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଏମିତି କୋଉ କଥାଟା ଆପଣ ଦେଖିଛନ୍ତି ତମାମ ତାଙ୍କର ଯୋଉ ଇଏ ଭିତରେ ଯୋଉଟା କି ଦ୍ୟାଟ୍ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ନା ଏଇଟା ଧୋନିଙ୍କର ଗୋଟେ ବିଶେଷ ଗୁଣ ଯୋଉଟା କି ତାଙ୍କର ବ୍ୟକ୍ତିତ୍ୱକୁ ପ୍ଲସ୍ ଟିମ୍ ଇଣ୍ଡିଆକୁ ମଧ୍ୟ ସାହାଯ୍ୟ?
ଏକ ଦେଖନ୍ତୁ, ଧୋନି କେବେ ଏକ୍ସପ୍ରେସ କରନ୍ତିନି ତାଙ୍କ ଫିଲିଂ। ତାଙ୍କ ଭିତରେ ଯାହା ଅଛି ଆଉଟୱାର୍ଡଲି କେବେ ରାଗିକି କାହାକୁ କହିବା କି ଡିପ୍ରେସ୍ଡ ହେଇଯିବା ସେଇ ଫିଲିଂଟା ନାହିଁ, ଯୋଉଟା କି ପଜିଟିଭ ବଡି ଲାଙ୍ଗୁଏଜ ଗୋଟେ ଦିଏ ଗୋଟେ ପ୍ଲେୟାରକୁ, ମୋ କ୍ୟାପ୍ଟେନ ବି ଅଛି, ଟାଇଟ୍ ଅଛି, ରିଆକ୍ଟ କରୁନି, ମତେ ସେଇ ଇନ୍ସପିରେସନଟା ଦଉଛି। ସେକେଣ୍ଡଲି, ସିଏ ଭାରି ଇମ୍ପଲସିଭ, ସିଏ ଏମିତି ଡିସିସନ ନେବେ ଏବଂ ଆଜି ଯାଏଁ ଧୋନି ଯୋଉ ଇମ୍ପଲସିଭ ଡିସିସନ ନେଇଛନ୍ତି ସିଏ ତାକୁ ସକ୍ସେସଫୁଲି କନଭର୍ଟ କରିଛନ୍ତି ଏବଂ ଯୋଉଗୁଡା ବି ଫେଲ୍ କରିଛନ୍ତି, କଥା ଉଠିଲା ଯେ ନେହେରାକୁ କାହିଁ ଦିଆଗଲାନି, ଭଜିକୁ କାହିଁ ଦିଆଗଲାନି, ନେହେରାକୁ କାହିଁ ଦିଆଗଲା, ସେ ଡିଫେଣ୍ଡ ବି କଲେ। ଏବଂ ଆ ଦ୍ୱାରା କଣ ପ୍ରମାଣ କରୁଛି ଯେ ସେ ଯୋଉ ଡିସିସନ ନିଅନ୍ତି ସେ ଲେଭେଲ ହେଡେଡ ଏବଂ ସିଏ ଡିସିସନ ନେଲା ପରେ ସେ ସେ ଡିସିସନ ସହିତ ଷ୍ଟିକ୍ କରନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ସେ ଯେବେ ବି ଯୋଉ ଡିସିସନ ନେଇଛନ୍ତି, ଟିମ୍ ମ୍ୟାନେଜମେଣ୍ଟ ହୁଅନ୍ତୁ, ସିନିୟର ପ୍ଲେୟର ହୁଅନ୍ତୁ, ସମସ୍ତେ ତାଙ୍କୁ ବ୍ୟାକ୍ କରିଛନ୍ତି ଏବଂ ସପୋର୍ଟ କରିଛନ୍ତି ଯେ କାହିଁକିନା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା 2011 ୱାର୍ଲଡ କପ୍ ଜିତିବା।
ଆପଣ କହୁଥିଲେ କି ସୁପରଷ୍ଟିସନ କଥା ଯୋଉ କହୁଛି, ଯୋଉ ଈଶ୍ୱରଙ୍କୁ ଭରସା ବିଶ୍ୱକପ୍ ଜିତିବା ପାଇଁ ପ୍ରଥମେ ସଚିନ ତେନ୍ଦୁଲକର ଯେତେବେଳେ ଦେଖିଲେ କି ଏକଦମ ହାତରୁ ଚାଲି ଯାଉଛି, ଆଶା ଦେଖାଉନି, ସେତେବେଳେ ସେ କହିଲେ ହନୁମାନ ଚାଳିଶା ଟିକେ ଲଗେଇବା, ଡ୍ରେସିଂ ହନୁମାନ ଚାଳିଶା ଲାଗିଥିଲା। ତାପରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଥିଲା। ତମାମ ଲୋକ 120 କୋଟି ଲୋକ ଏବଂ ବାହାରେ ମଧ୍ୟ, ଭାରତ ବାହାରେ ଯେତେ ଭାରତୀୟ ତାକୁ ଦେଖିଛନ୍ତି, ସମସ୍ତେ ଦେଖିଲେ ଟିମ୍ ଇଣ୍ଡିଆ ଜିତିଲା, Dhoni cup, entire team player celebration କରୁଛନ୍ତି। ତାପରେ ହଠାତ୍ ସକାଳୁ ଦେଖିଲା ବେଳକୁ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ବାଳ କାଟି ଦେଇଛନ୍ତି ଏବଂ ସେଇଟା ଥିଲା ତାଙ୍କର ଯୋଉ ମାନସିକ ଥିଲା ଯେ ଠାକୁରଙ୍କ ପ୍ରତି ଯେ ବିଶ୍ୱକପ୍ ଜିତିଲେ, ଟିମ୍ ଇଣ୍ଡିଆ ପାଇଁ ଯେ ବିଶ୍ୱକପ୍ ଜିତିଲେ ତାହେଲେ କାଟିବୁ। କେତେବେଳେ କାଟିଲେ?
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଯାଏଁ ୱାର୍ଲଡ କପ୍ ଆମେ ଖେଳୁଥିଲୁ ଏବଂ ୱାର୍ଲଡ କପ୍ ଜିତିଲା ଯାଏଁ ଆମେ ଜାଣିନଥିଲୁ ଯେ ଧୋନି ଗୋଟେ ମାନସିକ କରିଛନ୍ତି।
ସାଧାରଣ ଲୋକ ଯେହେତୁ କେତେ
ଯେତେବେଳେ ଆମେ ୱାର୍ଲଡ କପ୍ ଜିତିଗଲୁ, ଡ୍ରେସିଂ ରୁମରେ ସେଲିବ୍ରେସନ ସରିଲା, ତାପରେ ସେ ହୋଟେଲକୁ ଆସିଲେ, ହୋଟେଲରେ ଆମେ କେକ୍ କଟାଗଲା, ସାମ୍ପେନ ଖୋଲାଗଲା, ତାପରେ ଧୋନି କହିଲେ ଯେ ମୁଁ ଗୋଟେ ମାନସିକ କରିଥିଲି ଯେ ମୁଁ ନଣ୍ଡା ହେବି ଏବଂ ସେଇ ଦିନ ରାତିରେ ସେ ନିଜେ ନଣ୍ଡା ହେଲେ ତାଙ୍କର ସେଭର ଧରି। ଆ ଦେହରୁ ଦେଖାଯାଉଛି ଯେ ଏଇ ଯୋଉ 15 ଜଣ ପ୍ଲେୟାର ଅଛନ୍ତି କେତେ ଗଡ ଫିୟରିଂ। ଆଜି ଯାଏଁ ବି ସେହ୍ୱାଗ ଦେଖିବେ ନାଲି ରୁମାଲ ତା ପକେଟରେ ପୁରେଇକି ଯିବ ଯେତେବେଳେ ବ୍ୟାଟିଂ କରେ।
ଆଉ କାହାର କାହାର କଣ ଅଛି ଡ୍ରେସିଂ ଆପଣ ଜାଣିଥିବେ।
ହରଭଜନ ସିଂ ବ୍ୟାଟିଂ କିମ୍ବା ବୋଲିଂ କଲା ବେଳକୁ ନିଶ୍ଚିତ ଭାବେ ପ୍ରାର୍ଥନା କରିକି ଯିବ ତାଙ୍କ ଗୁରୁଙ୍କୁ।
ଗୁରୁଜୀ
ୟୁବରାଜ ସିଂ ଗୋଟେ ଲକି ଚାର୍ମ ଲକେଟ ରଖିଛନ୍ତି। ସମସ୍ତଙ୍କର ତେଣ୍ଡୁଲକର ଯେତେବେଳେ ବ୍ୟାଟିଂ କରିବାକୁ ଯିବେ ତାଙ୍କର ଫାଷ୍ଟ ହଉଛି ତାଙ୍କର ଲେଫ୍ଟ ପ୍ୟାଡକୁ ସେ ଆଗେ ପିନ୍ଧିବେ।
ତେନ୍ଦୁଲକର
ସମସ୍ତଙ୍କର କିଛି ନା କିଛି ଗୋଟେ ଅନ୍ଧବିଶ୍ୱାସ ଅଛି।
ଆପଣଙ୍କର
ମୋର ଅଛି ଯେ ମୁଁ ନିଶ୍ଚିତ ଏଇ 50 ଦିନ ଯାକ ମୁଁ ସବୁଦିନ ସକାଳୁ ଉଠିଲେ ହନୁମାନ ଚାଳିଶା ନିଶ୍ଚିତ ଭାବେ ଶୁଣିବି ଏବଂ କାହିଁକିନା ମୁଁ ବିଶ୍ୱାସ କରେ ହନୁମାନ ହଉଛନ୍ତି ଆଖଡ଼ାର ଭଗବାନ ଏବଂ ଶକ୍ତିର ଭଗବାନ।
ଶକ୍ତିର ଶକ୍ତି।
ମୁଁ ସେଇଥିପାଇଁ ସଦାବେଳେ ହନୁମାନ ଚାଳିଶା ଶୁଣିକି ମୁଁ ମୋ ରୁମରୁ ବାହାରେ ଏବଂ ଆଜି ଯାଏଁ ମୁଁ ଭାବୁଛି ସେଇଟା ମତେ ସାହାଯ୍ୟ କରିଛି।
ଗ୍ୟାରି କିର୍ଷ୍ଟନ କହିଲେ କି ଆଉ ଅଲବିଦା ଅଲରେଡି କହିଦେଇଛନ୍ତି ଯେ ବିଦା ଟିମ୍ ଇଣ୍ଡିଆକୁ। ଯୋଉ ପୋଜିସନରେ ନେଇକି ସେ ଟିମ୍ ଇଣ୍ଡିଆକୁ ପହଞ୍ଚେଇଛନ୍ତି, ଆପଣ ଭାବୁଛନ୍ତି କେତେ ଇଜି ହବ ଯେ ନୂଆ କୋଚ୍ ଆସିବ, ଆଉ କୋଉ ଭଳିଆ କୋଚ୍ ହବା ଏବେ ଟିମ୍ ଇଣ୍ଡିଆକୁ ଲିଡ୍ କରିବା ପାଇଁ ଗୋଟେ କୋଚ୍ କୋଉ ଭଳିଆ ହେଇଥିବା ଦରକାର, କିଏ ବୋଲି ମୁଁ ପଚାରୁଛି।
ଦେଖନ୍ତୁ, ଆପଣ ଯଦି ଗ୍ୟାରି କର୍ଷ୍ଟନର ପର୍ସନାଲିଟିକୁ ଦେଖିବେ, ସେ କେବେ ଆଗ ପର୍ଦ୍ଦାରେ ରହିକି କାମ କରିବାକୁ ଚାହେଁନା। ସେ ଚାହେଁନା ଯେ ମତେ ମୋର ତାର ପବ୍ଲିସିଟି ହଉ, ସେ ସଦାବେଳେ ପର୍ଦ୍ଦା ପଛରେ ରହି କାମ କରିବାକୁ ଚାହେଁ। ଏବଂ ସିଏ ଯେତିକି ହାର୍ଡୱାର୍କ କରିଛି, ତାର ଯେତିକି ଇନପୁଟ୍ସ ଅଛି ଏବଂ ସିଏ ଯେତେ ମୋଟିଭେଟ କରିପାରିଛନ୍ତି ପିଲାଙ୍କୁ, ମୁଁ ଭାବୁଛି ଇଣ୍ଡିଆର ଯିଏ ନୂଆ କୋଚ୍ ହବ ନିଶ୍ଚିତ ଭାବେ ତା ପାଖରେ ଏଇ କ୍ୱାଲିଟି କେବେ ହେଲେ ବି ନଥିବ। କାହିଁକିନା ଗ୍ୟାରି କର୍ଷ୍ଟନ ଭଳିଆ କୋଚ୍ ଏବଂ ଗ୍ୟାରି କର୍ଷ୍ଟନ ଭଳିଆ ମଣିଷ ଇଣ୍ଡିଆ ଟିମ୍ କୋଚ୍ ପାଇବା ଭାରି କଷ୍ଟ। ଏବଂ ମୁଁ ତ ଆଜି ମୁଁ କହୁନି, ୟୁବରାଜଠୁ ଆରମ୍ଭ କରି ସଚିନଠୁ ଆରମ୍ଭ କରି ଧୋନି ସମସ୍ତେ କହୁଛନ୍ତି ଗ୍ୟାରିକୁ ରହିଯିବା ପାଇଁ। ଏବଂ ଗୋଟିଏ ବଡ଼ କଥା, ସେ ସାଉଥ ଆଫ୍ରିକାରୁ ଆସିକି ମଧ୍ୟ ଯେତେବେଳେ କୋଚିଂ ନେଇଥିଲେ ଏବଂ ଇଣ୍ଡିଆନ ସାଇକୋଲୋଜି, ଆମର ଯୋଉ ଇଣ୍ଡିଆନ ସାଇକୋଲୋଜି ମାନସିକତାକୁ ଭଲ ଭାବରେ ବୁଝିପାରିଥିଲେ ଏବଂ ଜାଣିଥିଲେ ଯେ ମୁଁ ଯଦି ମୋ ପ୍ଲେୟାର ମାନଙ୍କୁ ସିକ୍ୟୋର୍ଡ ଏନଭାୟରମେଣ୍ଟରେ ରଖିବି ସେମାନେ ପରଫର୍ମ କରିବେ, ଆଙ୍କୁ ଯଦି ମୁଁ ଡରେଇକି ରଖିବି ଏମାନେ ଡରିଯିବେ। ଏବଂ ମୁଁ ଦେଖିଛି ଗ୍ୟାରି ୱାର୍ଲଡର ବୋଧେ one of the best coaches.
Shane ୱାର୍ନଙ୍କ କଥା ହଉଛି ବା ବିଦେଶୀ କୋଚ କଥା ହଉଛି, କିଛି ଖବର?
ମୋର ପର୍ସନାଲ ମତ ଏଇଟା ଯେ ସେନ୍ ୱାର୍ନ ଭଳିଆ ଫ୍ଲାମ୍ବଏଣ୍ଟ ଆଣ୍ଡ ହାଇପର ଆକ୍ଟିଭ ପର୍ସନାଲିଟିକୁ ନେଇକି ଆମେ ଟିମ୍ ଇଣ୍ଡିଆର କୋଚ ଦାୟିତ୍ୱ ଦେବା ଉଚିତ ନୁହଁ, କାହିଁକିନା ଟିମ୍ ଇଣ୍ଡିଆରେ ଯୋଉମାନଙ୍କୁ ହ୍ୟାଣ୍ଡେଲ କରିବେ, they are all superstar.
Ranjib, ମୁଁ କେତେ କଥା ପଚାରିବି। ଏଇ ଦୀର୍ଘ 60 ଦିନ ଭିତରେ ୱାର୍ଲଡ କପ୍ ଜିତିବା ଆଉ ସେ ସମୟ ପର୍ଯ୍ୟନ୍ତ, ଆରମ୍ଭରୁ ବାଙ୍ଗାଲୋରରୁ ଏ ପର୍ଯ୍ୟନ୍ତ, ଫେବୃଆରୀ 9ରୁ 2 ଅପ୍ରେଲ ପର୍ଯ୍ୟନ୍ତ, ଏମିତି କୋଉ ମୁହୂର୍ତ୍ତ ଥିଲା ଆପଣ ଏକଦମ you felt really ଲୋ, ଏକଦମ ବହୁତ ଭାଙ୍ଗି ପଡିଥିବେ, ଭାଙ୍ଗିଥିବେ ନା ଏକଦମ ବହୁତ ଖରାପ ହେଇଗଲା, ବା ବହୁତ ଗୋଟେ ପଏଣ୍ଟରେ କୋଉ ସିଚୁଏସନ ଏମିତି ଥିଲା ଯେ ଆପଣ ବହୁତ ଖରାପ ଲାଗିଥିବ କି ବହୁତ ହତୋତ୍ସାହିତ ଲାଗିଥିବ, ଏମିତି କିଛି ଥିଲା
ନାଇଁ, ଯେତେବେଳେ ଆମେ 338 ରନ୍ କରିଥିଲୁ ଇଂଲଣ୍ଡ ସହିତ ବାଙ୍ଗାଲୋରରେ ଏବଂ ମ୍ୟାଚଟି ଟାଇ ହେଇଯାଇଥିଲା, ମୁଁ ନିଜେ ପର୍ସନାଲି ଫିଲ୍ କରିଥିଲି ଯେ 338 ରନ୍ ଗୋଟେ ଏତେ ବିଶାଳ ସ୍କୋର ଯେ ଇଂଲଣ୍ଡ ତାକୁ ପହଞ୍ଚି ପାରିବନି। କିନ୍ତୁ ଇଂଲଣ୍ଡ ତାକୁ ଭଲ ଭାବେ ଜିତିବା ପରିସ୍ଥିତିକୁ ପଳେଇଥିଲେ ଏବଂ ତାପରେ ଟିମ୍ ଇଣ୍ଡିଆ ପୁଣି ପୁଲ୍ ବ୍ୟାକ୍ କରି ଆମେ ଟାଇ କଲୁ ଏବଂ ଗୋଟେ ଗୋଟେ ପଏଣ୍ଟ ଆମେ ସେୟାର କଲୁ। ତାପରେ ମୁଁ ଯେତେବେଳେ ରୁମକୁ ଫେରିଲି, ମୁଁ ଦେଖିଲା ବେଳକୁ ଟିଭିରେ ଯେତେବେଳେ ଆନାଲିସିସ୍ ହଉଛି, ସମସ୍ତେ କହିଲେ ଯେ ଏଇ ଟିମ୍ କେବେ ୱାର୍ଲଡ କପ୍ ଜିତି ପାରିବ ନାହିଁ, ୟା ପାଖରେ ନା ସେ ଶକ୍ତି ଅଛି ନା ସାମର୍ଥ୍ୟ ଅଛି। ସେତେବେଳେ ଗୋଟେ ନିଜ ଭିତରେ ଗୋଟେ ଆସିଥିଲା ଯେ ଆମେ ଏତେ କଷ୍ଟ କଲୁ, ବର୍ଷେ ଧରିକି କଲୁ, କଣ ସତରେ ଆମ ପାଖରେ ସେ ପୋଟେନ୍ସିଆଲିଟିଟା ନାହିଁ? ତାପରେ ଆମେ ଗୋଟେ ଟିମ୍ ମିଟିଂ ହେଇଥିଲା ଏବଂ ଗ୍ୟାରି କର୍ଷ୍ଟନ ଥିଲା ଏବଂ ମୁଁ ଥିଲି, କ୍ୟାପ୍ଟେନ ଥିଲେ ଏବଂ ସମସ୍ତେ ପ୍ଲେୟାର ଥିଲେ। ସେଇଠି ମୁଁ ଗୋଟିଏ ଜିନିଷ ତାଙ୍କୁ କହିଥିଲି ଏବଂ ଗ୍ୟାରି ତାକୁ ଏମ୍ଫାସିସ୍ ଦେଇଥିଲେ, ଆଜିଠାରୁ ଆମେ ନ୍ୟୁଜ୍ ପେପର ପଢିବୁନି କି ଟେଲିଭିଜନ ଦେଖିବୁନି, ନ୍ୟୁଜ୍ ଦେଖିବୁନି। ଏବଂ ଆପଣ ବିଶ୍ୱାସ କରିବେନି, ଇଂଲଣ୍ଡ ମ୍ୟାଚଟାରୁ ନା ପିଲାଙ୍କ ପାଖରେ ନ୍ୟୁଜ୍ ପେପର ଯାଇଛି ନା ସେମାନେ ଟେଲିଭିଜନ ଆନାଲିସିସ୍ ଦେଖିଛନ୍ତି।
ନା ଟେଲି
ଏହା ଦ୍ୱାରା କଣ ହେଲା, ଯୋଉମାନେ ବିଭିନ୍ନ ପ୍ରକାର କମେଣ୍ଟସ ଦଉଥିଲେ, ବିଭିନ୍ନ ପ୍ରକାର ମତ ଦଉଥିଲେ, ପିଲାଙ୍କ ପାଖରେ ପହଞ୍ଚି ପାରୁନଥିଲା ଏବଂ ପିଲାମାନେ ଜାଣିଥିଲେ ଯେ ତାଙ୍କ ଭିତରେ ସେ ଶକ୍ତି ଅଛି ଯେ ୱାର୍ଲଡ କପ୍ ଜିତିବା ପାଇଁ। ଏବଂ ସେଇ ସମୟ ମୁଁ କହୁଛି ଯୋଉ ହାରିବା ଏବଂ ହାରିବା ପରେ ଯୋଉ କିଛି ଘଣ୍ଟା, ନିଶ୍ଚିତ ଭାବେ ଗୋଟେ ୱାର୍ଲଡ କପ୍ର ଦୁର୍ବଳ ମୁହୂର୍ତ୍ତ।
ଫାଇନାଲକୁ ଛାଡ଼ିଲା ପରେ କୋଉଟା ସବୁଠୁ ବଡ ଆଶ୍ୱସ୍ତ ମୋମେଣ୍ଟ ଥିଲା, ମୋହାଲି ନା
ନିଶ୍ଚିତ ଭାବରେ ପାକିସ୍ତାନକୁ ଜିତିବା ଯୋଉ ଆଟମୋସ୍ଫିୟର ଯୋଉଟା କ୍ରିଏଟ ହେଇଥିଲା ଯେ ସେଇଠି କ୍ରିକେଟ ହଉନଥିଲା, ସେଇଟା ଗୋଟେ ଡିପ୍ଲୋମାସି ୱାର ହଉଥିଲା। ସେଇଠି ଦିଟା ପ୍ରାଇମ ମିନିଷ୍ଟର ଆସିକି ବସୁଥିଲେ, ପୁରା ୱାର୍ଲଡ ମିଡିଆ ଆସିକି ଜମା ହେଇଥିଲା ଯେ ଏଇଠି କଣ ହବ। ଏବଂ କ୍ରିକେଟ ଗୋଟିଏ ସ୍ପୋର୍ଟସ ଯେ ଦି ଦେଶକୁ ଏତେ ଯୋଡି ପାରିବ ଏବଂ ତା ପାଇଁ ନିଶ୍ଚିତ ଭାବେ ଯଦି ଆମେ ହାରି ଯାଇଥାନ୍ତୁ ତାହେଲେ ବହୁତ କିଛି ବାହାରିଥାନ୍ତା ଏବଂ ବହୁତ ଖରାପ ମଧ୍ୟ ହେଇଥାନ୍ତା। କିନ୍ତୁ ସେ ଯୋଉ ପାକିସ୍ତାନକୁ ଜିତିବା ହଉଛି ୱାର୍ଲଡ କପର ଆଉ ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ।
ରଞ୍ଜିତ ବାବୁ, କପକୁ ନେଇ ଯେ କଥା ଉଠୁଛି, ଅସଲି ନକଲି,
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ, ଏଇଟା ମିଡିଆରେ କାହିଁକି ନା ଶୁଣନ୍ତୁ, ଯେତେବେଳେ ୱାର୍ଲଡ କପ୍ ହୁଏ ଦିଟା ଆଇଡେଣ୍ଟିକାଲ କପ୍ ହୁଏ।
ଏଇଟା କେବଳ ମିଡିଆରେ ନା
ଗୋଟେ ହଉଛି ପ୍ରମୋସନାଲ କପ୍ ଯୋଉଟା କି ଶୋ କେସ୍ କରାଯାଏ, ଆଉ ଗୋଟେ ହଉଛି ଅରିଜିନାଲ କପ୍ ଯୋଉଟାକୁ ୱିନରକୁ ଦିଆଯାଏ। ପ୍ରମୋସନାଲ କପ୍ ଦେଖନ୍ତୁ, ଆମର ତିନିଟି ଦେଶରେ ୱାର୍ଲଡ କପ୍ ହଉଥିଲା, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଇଣ୍ଡିଆ। ଏବଂ ଆପଣ ଦେଖିଥିବେ ସବୁ ମ୍ୟାଚରେ ଯେତେବେଳେ ନ୍ୟାସନାଲ ଆନ୍ଥମ ବାଜୁଥିଲା ଏଇ କପ୍ଟାକୁ ଡିସପ୍ଲେ କରାଯାଉଥିଲା। ସେଇଟା ହଉଛି ପ୍ରମୋସନାଲ କପ୍, କାରଣ ସେଇଟା ଭାଙ୍ଗି ଯାଇପାରେ ମଧ୍ୟ। ଏବଂ ଯୋଉଟା ଅରିଜିନାଲଟା ସଦାବେଳେ ଆଇସିସି ପାଖରେ ଥିଲା, ଯୋଉଟା କି ଆମେ ରିସିଭ କଲୁ ଆଜ ଚାମ୍ପିୟନ। କିନ୍ତୁ ଯୋଉ ପ୍ରମୋସନାଲ କପ୍ ସେଇଟା ଫେରିଯିବ ଆଇସିସି ହେଡକ୍ୱାର୍ଟର୍ସକୁ ଏବଂ ସେଇ କପ୍ଟାକୁ କଷ୍ଟମ୍ସ ବାଲା ରଖିଥିଲେ। ତା ଭିତରେ ମୁଁ କ୍ଲିୟର କରିଦେବାକୁ ଚାହେଁ ଯେ ଏଇ ଯୋଉ କପ୍ ଆମେ ପାଇଛୁ ସେଇଟା ଅରିଜିନାଲ କପ୍, ଆରଟା ହଉଛି ପ୍ରମୋସନାଲ କପ୍ ଯୋଉଟା କି ସବୁ ଦେଶ ଏବଂ ଗ୍ରାଉଣ୍ଡ ବୁଲେ।
କାହାର ଦୁଃଖୀ ହେବାର ନାହିଁ ଯେ ନକଲି ପାଇଛନ୍ତି।
ନା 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 ନା।